ନମସ୍କାର, ଉଦୟ ଲାବଣ୍ୟର ଏହି ବିଶେଷ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଜଣେ ଯୁବ ଶିଳ୍ପୋଦ୍ୟୋଗୀକୁ ଭେଟୁଛୁ, ଯାହାକି ତାଙ୍କର ପିଲାଦିନ ଜୀବନ କିପରି ଥିଲା ଆଉ ଆଜି ସେ କେଉଁ ଅବସ୍ଥାରେ ଅଛନ୍ତି, ଆଉ ସେ ଜଣେ ଯୁବ କଂଗ୍ରେସର ଦୃଢ଼ ନେତୃତ୍ୱ ଆଠଗଡ଼ର, ସେ ଏଭଳି ଏକ ଅବସ୍ଥାରେ ଆଠଗଡ଼ରେ ଯୁବ ଶିଳ୍ପୋଦ୍ୟୋଗୀ ଭାବେ ପରିଚୟ ସୃଷ୍ଟି କରିପାରିଛନ୍ତି ଆଉ ମଦର୍ସ ବେକରୀ ନାମରେ ଆଠଗଡ଼ରେ ପ୍ରତିଷ୍ଠା କରିଛନ୍ତି ପାଉଁରୁଟି ଶିଳ୍ପ। ଆଉ ଏହି ଶିଳ୍ପକୁ ନେଇ ଆମେ ଆଜି ତାଙ୍କ ସହିତ ବିଶେଷ କିଛି କଥା ହେବା ଯେ ଆପଣ ଯେତେବେଳେ ରାଜନୀତି କରୁଥିଲେ, ରାଜନୀତି ଆପଣଙ୍କର ପରିବାର ସହିତ ଜଡ଼ିତ, ଏଇ ରାଜନୀତି ଭିତରୁ ଆପଣ ପରିବାର ସୃଷ୍ଟି, ଆଉ ଇତିମଧ୍ୟରେ ଜଣେ ଯୁବ ଶିଳ୍ପୋଦ୍ୟୋଗୀ ଭାବରେ ଆଠଗଡ଼ରେ ପରିଚୟ ସୃଷ୍ଟି କରିପାରିଛନ୍ତି। କେମିତି ମନକୁ ପାଇଲେ ରାଜନୀତିରୁ ଆଉ ଏ ବ୍ୟବସାୟ ଯୁବ ଶିଳ୍ପୋଦ୍ୟୋଗୀ, କେମିତି ଥିଲା ଘଟଣା ବହୁଳ?
ଦେଖନ୍ତୁ, ଆମେ ଜନ୍ମରୁ ଆମ ଘରେ ଦେଖି ଆସୁଛୁ, ଆମେ କଂଗ୍ରେସ ପରିବାର ସାଙ୍ଗରେ ଆମ ପରିବାର ହେଉଛି ସଂଶ୍ଳିଷ୍ଟ। ଛୋଟବେଳୁ ଆମେ କଂଗ୍ରେସ ସହିତ ଆମ ପରିବାର ସଂଶ୍ଳିଷ୍ଟ ଥିଲା। ଦାଦା ଥିଲେ କଂଗ୍ରେସର ଜଣେ ଦୃଢ଼ ସମର୍ଥକ। ତାଙ୍କ ସାଙ୍ଗରେ ମୁଁ ଦେଖିଛି ସେ କାମ କରିବାର, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ସାଙ୍ଗରେ ସେ କାମ କରିବାର ମୁଁ ଦେଖିଛି। ତାଙ୍କ କାମ କରିବା ଏବଂ କଂଗ୍ରେସର ବିଚାରଧାରାରେ ମୁଁ ବି ମୋତେ ଭଲ ଲାଗିଲା, ତେଣୁକରି ମୁଁ ବି କଂଗ୍ରେସ ବିଚାରଧାରାରେ ଆଜି ଆମ ୱାର୍ଡ଼ର କାଉନସିଲର ଅଛି। ଆଉ ଏ ଯେଉଁ ଶିଳ୍ପର ଯାତ୍ରା କହୁଛନ୍ତି ଆପଣ, ବିଗତ ଦିନରେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଯେଉଁ ପରିଶ୍ରମ କରିଥିଲି, ଭଗବାନ ତା ଫଳ ଦେଇଛନ୍ତି। ଆଜି ମୁଁ ଏ ବାଟରେ ଆସିଛି, କିଛି ଲୋକଙ୍କୁ ତାଙ୍କର ରୋଜଗାର ଦେଇପାରୁଛି, ନିଜେ ବି ରୋଜଗାର କ୍ଷମ ହୋଇପାରୁଛି। ଏଥିପାଇଁ ମୁଁ ଭଗବାନଙ୍କ ପାଖରେ କୃତଜ୍ଞ।
ଦର୍ଶକ ବନ୍ଧୁ, ସିଧାସଳଖ ତାଙ୍କଠାରୁ ଶୁଣୁଥିଲେ। ମୁଁ ଆପଣଙ୍କୁ କିଛି ଦେଖାଉଛି ମୋର ପଛପଟେ ଯେଉଁମାନେ ମା ମାନେ, ମହିଳାମାନେ, ଯୁବକମାନେ, ବିଭିନ୍ନ ବ୍ୟକ୍ତିବିଶେଷ କାମ କରୁଛନ୍ତି। ପ୍ରାୟ ସେ କହୁଥିଲେ 20ରୁ ଅଧିକ ବ୍ୟକ୍ତିବିଶେଷକୁ ସେ ଆଜି ଦାନାପାଣି ଦେଇଛନ୍ତି। ଦାନାପାଣି ଦେବା ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ, ଗୋଟେ ମଣିଷର ବଡ଼ ମହତ୍ପଣିଆ। ଆଉ ଏଇ ଯେଉଁ ଅବସ୍ଥାରେ ସେ ଅଛନ୍ତି, ଆଠଗଡ଼ 3 ନମ୍ବର ୱାର୍ଡ଼ ଗଦାସାହିର କାଉନସିଲର ଅଛନ୍ତି। ଅନ୍ୟପଟେ ଏ ଯୁବ ଶିଳ୍ପୋଦ୍ୟୋଗୀ ଭାବରେ ଖାଲି ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ନୁହଁ, ତାଙ୍କର ଯେଉଁ ମଦର୍ସ ବେକରୀ କରିଛନ୍ତି, ମଦର୍ସ ବେକରୀ ଗତ 3-4 ବର୍ଷ ଭିତରେ ଏମିତି ବର୍ତ୍ତମାନ ନାଁ କମେଇ ସାରିଛି, ପ୍ରାୟ 10ଟିରୁ 15ଟି ଜିଲ୍ଲା ପର୍ଯ୍ୟନ୍ତ ସେ ସପ୍ଲାଏ କରିବା ଆରମ୍ଭ କଲେଣି ମଦର୍ସ ବେକରୀ। ଏ ଯେଉଁ ମଦର୍ସ ବେକରୀ କଲେ, ଏଇଟାକୁ କେମିତି ମନ ଭିତରେ ତିଆରି ହେଲା ଯେ ମୁଁ ଗୋଟେ ପାଉରୁଟି ଶିଳ୍ପ ବା ମଦର୍ସ ବେକରୀ, କାହାକୁ ନାଁରେ ନାମିତ କଲେ ନା ବୋଉ ନାଁରେ ନାମିତ କଲେ, ମଦର୍ସ ବେକରୀ କେମିତି ଦେଲେ?
ଦେଖନ୍ତୁ, ଇଏ ପ୍ରଥମେ ମୋର ଗୋଟେ 2009 ମସିହାରେ ଏକ ଛୋଟ ଦୋକାନଟେ ଥିଲା। ସେ ଦୋକାନରେ କଲା ଭିତରେ ବହୁତ ହଇରାଣ ହରକତରେ ଆମେ କଟକରୁ ମାଲ ବୁହାଇକି ଆଣୁ। ମୁଁ ଚେଷ୍ଟା କଲି କେମିତି ଆମେ ଆଠଗଡ଼ରେ କରିବା, ଆଠଗଡ଼ ଲୋକ କିଛି ସେଥିରେ ଇନଭଲ୍ଭ ହେବେ, ରୋଜଗାରକ୍ଷମ ହେବେ, ନିଜେ ବି ରୋଜଗାର କରିବା ଏବଂ ସାଥୀ ଲୋକଙ୍କୁ ବି କିଛି ରୋଜଗାର ପାଇବେ। ସେଇ ଆଶା ନେଇ ମୁଁ ବିଭିନ୍ନ କମ୍ପାନୀମାନଙ୍କୁ ଯାଇଛି, ଦେଖି ନିଜ ଆଇଡ଼ିଆ ଏବଂ ସମସ୍ତଙ୍କର ତତ୍ତ୍ୱାବଧାନରେ ଆଜି ଛୋଟ ସଂସ୍ଥା ଖଣ୍ଡେ କରିଛି, ଯାହାଫଳରେ କି କିଛି ଲୋକ ସେମାନେ ତାଙ୍କ ପେଟ ପୋଷି ପାରୁଛନ୍ତି, ମୁଁ ବି ନିଜ ପେଟ ପୋଷି ପାରୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ସଦାବେଳେ ମଣିଷ ଚେଷ୍ଟା କରେ ଛୋଟରୁ ବଡ଼ ହେବା ପାଇଁ। କେହି ଜୀବନରେ ବଡ଼ ହେଇକି ଜନ୍ମ ହେଇନାହାନ୍ତି। ଆଉ ଆଜି ମନୋରଞ୍ଜନ ପଟ୍ଟନାୟକ ଯେଉଁ ଜାଗାରେ, ତାଙ୍କର ଡାକନାଁ ହେଉଛି ବଣ୍ଟି, ଆଉ ସିଏ ଆଜି ଯେଉଁ ଜାଗାରେ ଛିଡ଼ା ହେଇପାରିଛନ୍ତି, ତାଙ୍କର ମେହନତି ମଣିଷ ମେହନତି ଯୋଗୁଁ ଆଜି ସେ ନିଜ ଗୋଡ଼ରେ ଛିଡ଼ା ହେଇପାରିଛନ୍ତି। ଆଉ ଆଠଗଡ଼ ଭଳିଆ ଗୋଟିଏ ଛୋଟିଆ ଅଞ୍ଚଳରେ ସେ ଗୋଟିଏ ମଦର୍ସ ବେକରୀ ନାମରେ ପାଉରୁଟି ଫ୍ୟାକ୍ଟ୍ରି କରିଛନ୍ତି। ଖାଲି ପାଉରୁଟି ଫ୍ୟାକ୍ଟ୍ରି, ପାଉରୁଟି ତିଆରି ହେଉଛି ତା ନୁହେଁ, କ'ଣ କ'ଣ ଏଇ ମଦର୍ସ ବେକରୀ ଭିତରୁ ବାହାରୁଛି, ଆସନ୍ତୁ ତାଙ୍କ ମୁହଁରୁ ପଦ ଦୁଇ ପଦ ଶୁଣିବା। କ'ଣ କ'ଣ ସବୁ ଏଠି ତିଆରି ହେଉଛି?
ବ୍ରେଡ୍ ତିଆରି ହେଉଛି, patties, burger, pizza, birthday cake ଆଉ ବିସ୍କେଟ୍, ଏସବୁ ଯେଉଁ ତ ନୀତିଦିନିଆ ଆବଶ୍ୟକ ଜିନିଷ ସବୁ ଲୋକଙ୍କର, ସେଇ ସବୁ ଜିନିଷ ସବୁ ତିଆରି ହେଉଛି।
କୁଆଡ଼େ କୁଆଡ଼େ ସବୁ ସପ୍ଲାଏ କଲେଣି?
ବଡ଼ମ୍ବା, ନରସିଂହପୁର, ବାଙ୍କି ଆଉ ଢେଙ୍କାନାଳ, ହିନ୍ଦୋଳ, ଅନୁଗୁଳ, ଏଇସବୁ ଜାଗାକୁ ସବୁ ସପ୍ଲାଏ ଚାଲିଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ମଣିଷର ଛୋଟରୁ ବଡ଼ ହେବା ପାଇଁ ନିଶା ରୁହେ, ଆଉ ସେ ନିଶା ନିଶ୍ଚିତ ଭାବରେ ଦିନେ ନା ଦିନେ ଫଳବତୀ ହୁଏ। ଯେତେବେଳେ ଆମେ ତାଙ୍କୁ ପିଲାଦିନ ଦେଖୁଥିଲୁ, ତାଙ୍କର ଗୋଟିଏ ଛୋଟିଆ ଟ୍ରକ୍ ଥିଲା। ସେ ଟ୍ରକ୍ରୁ ଯେତେବେଳେ ପାଠ ପଢ଼ିବା ବୟସ, ସେ ବୟସରେ ସେ ଟ୍ରକ୍ ଚଲେଇ ନିଜର ଗୁଜୁରାଣ ମେଣ୍ଟାଇ ପାରୁଥିଲେ। ଆଉ ଆଜି ଏଇ ଯୋଉ ଜାଗାରେ ସେ ଛିଡ଼ା ହେଇଛନ୍ତି, ବହୁ କଷ୍ଟ ସ୍ୱୀକାର ସହିତ ସେ ଆଜି ଏଇ ଛିଡ଼ା ହେଇପାରିଛନ୍ତି, ମଦର୍ସ ବେକରୀକୁ ଷ୍ଟାଣ୍ଡ କରିପାରିଛନ୍ତି। ଅନ୍ୟର ବ୍ୟକ୍ତିବିଶେଷମାନଙ୍କୁ, ପ୍ରାୟ 20ରୁ ଅଧିକ ପୁରୁଷ ହୁଅନ୍ତୁ ମହିଳାମାନଙ୍କୁ ଆଜି ଦାନା ପାଣି ଯୋଗାଇ ଦେଇପାରିଛନ୍ତି।
ତାହା ହେଉଛି ଗୋଟେ ମଣିଷର ବଡ଼ ମାନବ ପଣିଆ, ବଡ଼ ମାନବିକତା। ଆଠଗଡ଼ ମଦର୍ସ ବେକରୀ କମ୍ପାନୀ ଭିତରୁ କ୍ୟାମେରା ପର୍ସନ ବାପି ବେହେରା ସହିତ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।